ଆସନ୍ତାକାଲି ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସମସ୍ତ ନିର୍ଦ୍ଧାରିତ ନୀତିକାନ୍ତିକୁ ଠିକ୍ ସମୟରେ ସୁଚାରୁ ରୂପେ କିପରି ସମ୍ପାଦନ କରାଯିବ, ସେନେଇ ଗତକାଲି ଏକ ବୈଠକରେ ସେବାୟତମାନେ ନିଷ୍ପତ୍ତି ନେଇଛନ୍ତି। ଜାଗର_ଦିନ_ରାତି_୧୦ରେ ଯେମିତି ମହାଦୀପ ଉଠିବ, ସେଥିପାଇଁ ସମସ୍ତେ ସହଯୋଗ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଏକାମ୍ର ପ୍ରକାଶନୀ ପକ୍ଷରୁ ଭଜନ ସମାରୋହ କାର୍ଯ୍ୟକ୍ରମ ହେବ। ଅନୁରାଧା ପଡୱାଲଙ୍କ ସମେତ ବଲିଉଡର ଗାୟକମାନେ ଆସି ଏଠି ଭଜନ ପରିବେଷଣ କରିବେ।
ସମସ୍ତ ପ୍ରକାର ସେବାୟତ, ଯେତେ ପ୍ରକାର ସେବାୟତ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଥର ମହାଦୀପ ଠିକ୍ ସମୟରେ ଠିକ୍ ଟାଇମ୍ରେ ଆଜି ଉଠିବ। ଆଉ ଯେହେତୁ ମନ୍ଦିର ପ୍ରଶାସନ ADM ଆଜି ଅନୁରୋଧ କରିଛନ୍ତି ସବୁ ସେବାୟତମାନଙ୍କୁ, ତେଣୁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଆଉ 10ଟା ରାତିରେ ମହାଦୀପ ଉଠିବ।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ଉପଲକ୍ଷେ ଶିବରାତ୍ରି ପାଇଁ ଏକାମ୍ର ପ୍ରକାଶିନୀ ଅନୁକୂଳରେ ଯେଉଁ ଜାତୀୟ ସ୍ତରୀୟ ଭଜନ ସମାରୋହ ହେଉଛି, ତା ଅନୁଷ୍ଠିତ ହେବ। ସକାଳ 6ରୁ ଆମର ଆରମ୍ଭ ହେବ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତା ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ, ପ୍ରବଚନ। ସାଧୁ ସନ୍ଥମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବଦ୍ରିନାଥ, କେଦାରନାଥ, ସୋମନାଥ ପରିବେଷଣ କରିବେ। ଏବଂ ଦ୍ୱିପହରେ ଆମର ଯେଉଁ ରାମ ମନ୍ଦିର, ତାର ଯେଉଁମାନେ ଭଜନ କରନ୍ତି ସେମାନେ ଆସି ଗୋଟାକରୁ 5ଟା ପର୍ଯ୍ୟନ୍ତ ଆରମ୍ଭ କରିବେ। ଆମର ଏ ପ୍ରବଚନ କାର୍ଯ୍ୟକ୍ରମ 7ଟା ପର୍ଯ୍ୟନ୍ତ ଚାଲିବ। 7ଟା ପରେ ବମ୍ବେର ବିଶିଷ୍ଟ କଳାକାର, ଆମ ସମସ୍ତଙ୍କର ଅତି ପ୍ରିୟ ଅନୁରାଧା ପାଡୱାଲଙ୍କ ନେତୃତ୍ୱରେ ଆମର ଏଠିକି ଆସୁଛନ୍ତି। ଅନୁରାଧା ପାଡୱାଲ, ହେମନ୍ତ ବ୍ରିଜବାସୀ, ଦ୍ରୋହିୟାର ସିଂ, ଚେତନ ବ୍ରଜ ବେଦବାସୀ, ପୁନମ ଭାଟିଆ, ଲୋପିତା ମିଶ୍ର। ବମ୍ବେରୁ 5 ଜଣ ଆସୁଛନ୍ତି କଳାକାର। ଓଡ଼ିଆ ଆସୁଛନ୍ତି ଆମର 50 ଜଣ। ଇଏ ଆସିଲେ ବମ୍ବେରୁ 5 ଜଣ, ଓଡ଼ିଶାରୁ ଆସୁଛନ୍ତି 40ରୁ 45 ଜଣ, ଯେଉଁମାନେ ବିଶିଷ୍ଟ ଗାୟକ ଗାୟିକା। ଆମର କାର୍ଯ୍ୟକ୍ରମ ହେବ ଜାଗର ସକାଳ 5ରୁ ତା ପରଦିନ ସକାଳ 5 ହରିହର ଭେଟ ପର୍ଯ୍ୟନ୍ତ ରାତି ଯାକ ଭଜନ ଚାଲିବ। ଆମ ଓଡ଼ିଶାର 45ରୁ ଅଧିକ କଳାକାର ଭାଇ ଭଉଣୀମାନେ ଭଜନ ପରିବେଷଣ କରିବେ, ବମ୍ବେର କଳାକାରମାନେ କରିବେ। ଆମର ଠିକ୍ 10ଟା ବେଳେ ସବୁ ସେବାୟତ କର୍ମଚାରୀ ଆମେ ସମସ୍ତେ ବସି ସିଦ୍ଧାନ୍ତ କରିଛୁ, ଠିକ୍ 10ଟାରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆସିବେ, ପ୍ରସାଦ ସେବନ କରିବେ, ବମ୍ବେ କଳାକାରମାନଙ୍କର ତ ଭଜନ ଶୁଣିବେ ଏବଂ ରାଜ୍ୟ ସରକାର କଳାକାର ଭାଇ ଭଉଣୀମାନଙ୍କ ଭଜନ ଶୁଣିବେ, ଲିଙ୍ଗରାଜଙ୍କ ଆଶୀର୍ବାଦ ନେବେ, ଘରକୁ ଯିବେ।